अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ମୁଁ ଚାଲିଲି।
ଶୁଣ ନିହାରିକା, ମୋର ଟିକେ ତୋ ସହିତ କଥା ହେବାର ଅଛି।
ତୋର ଯାହା କହିବାର ଅଛି ତୁ ପରେ କହିଦେବୁ ଶ୍ରୀ। ମତେ ଆଗ ଘରକୁ ଯାଇ ବାପା ମାଙ୍କ ସହିତ କଥା ହେଲେ କିଛି କଥା ସେଟଲ୍ କରିବାର ଅଛି। ମୁଁ ଆସୁଛି, ବାଏ।
ଶୁଣ, ତମେ ଏଇଠି ଥାଅ, ମୁଁ ସେ ଆଣ୍ଟିଙ୍କ ସହିତ କଥା ହେଇକି ତମ ପାଖକୁ ସାଙ୍ଗେ ସାଙ୍ଗେ ଆସିବି, ହେଲା? ତମେ ଏଠୁ କୁଆଡ଼େ ବି ଯିବନି, ଠିକ୍ ଅଛି?
ହଁ।
ନିହାରିକା, ରହ। ନିହାରିକା, ୟାକୁ ରଖ, ଇଏ ମୋ ସୁନା ଚୁଡ଼ି।
ତା ମାନେ ତୁ କହୁଛୁ ଏସବୁ ନେଇ ମୁଁ ଏବେ ତୋ ଘର ହେଇକି ଯିବି?
ନାଇଁ, ୟାକୁ ତୁ ତୋ ପାଖରେ ରଖ।
ମୋ ପାଖରେ?
ହଁ, ଇଏ ତୋ ପାଖରେ ବନ୍ଧା ରହିଲା। ମୁଁ ତତେ ଟଙ୍କା ଦେଲା ପରେ ୟାକୁ ତୋ ପାଖରୁ ନେଇଯିବି।
ପାଗେଳି ହେଇଗଲୁଣି କି? ଶେଷରେ ଆମ ଫ୍ରେଣ୍ଡସିପ୍ର ଏଇ ମୂଲ୍ୟ ବୁଝିଲୁ ତୁ? ଶେଷରେ ତୋ ସୁନା ଚୁଡ଼ି ମତେ ବନ୍ଧା ଦଉଛୁ।
ନିହାରିକା, ୟା ଛଡ଼ା ଏବେ ମୋ ପାଖରେ ଆଉ କିଛି ବି ନାହିଁ।
ଚୁପ୍ ରହ ତୁ। ନିଜ କଥା ନହେଲେ ନାହିଁ, ଅନ୍ତତଃ ମିଠି କଥା ତ ଥରେ ଭାବ।
କିନ୍ତୁ ନିହାରିକା।
କହିଲି ନା, ନୋ ଫର୍ଦର ଆର୍ଗୁମେଣ୍ଟସ୍। ନେ, ଏସବୁ ରଖ, ମୁଁ ଆସୁଛି।
ନିହାରିକା। ଆରେ, ସେ ପିଲା କୁଆଡ଼େ ଗଲା? ତାକୁ ତ କହିଥିଲି ମୁଁ ଏଇଠି ଛିଡ଼ା ହେଇଥିବୁ, ଏତେ ଶୀଘ୍ର ସେ କୁଆଡ଼େ ଚାଲିଗଲା?
ଶ୍ରୀ, ସବୁ ଠିକଠାକ ହେଇଗଲା ତ? ଏବେ ଆମେ ଘରକୁ ଯାଇପାରିବା?
ହଁ, ତମର ଏଠୁ ଏବେ ଏକଦମ ଛୁଟି।
ଇଏ!
କ'ଣ ହେଇଛି ମ୍ୟାଡ଼ାମ୍? ଆପଣ ଏତେ ଉଦାସ ଜଣାପଡ଼ୁଛନ୍ତି। ଡକ୍ଟର ସାଙ୍ଗଙ୍କୁ ଏତେ ଶୀଘ୍ର ଡିସଚାର୍ଜ କରିଦେଉଛନ୍ତି ବୋଲି କ'ଣ ଆପଣ ବ୍ୟସ୍ତ ହେଉଛନ୍ତି? ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବି ସେଇ କଥା ଭାବୁଥିଲି ଯେ ସାଙ୍ଗଙ୍କୁ ଏଠି ଆଉ କିଛି ଦିନ ଅବଜରଭେସନ୍ ପାଇଁ ରହିବା ଦରକାର ଥିଲା। ଆପଣ ଯଦି କହିବେ, ମୁଁ ସାଙ୍ଗଙ୍କ ସହିତ କଥା ହେବି।
ନାଇଁ ନାଇଁ, କିଛି ଦରକାର ନାହିଁ। ଏଠି ଆଉ ବେଶୀ ସମୟ ରହିବା ଉଚିତ ମୋତେ ସେ କଥା କାହିଁ ଲାଗୁନି।
ତାହେଲେ ପୁଣି ଆପଣ ଏତେ ଉଦାସ କାହିଁକି ଅଛନ୍ତି?
ତୁ ସେତେବେଳେ ରାଜ କାନ୍ଧରେ ମୁଣ୍ଡ ଦେଇ ମିଠା ମିଠା କଥା କହି ତାଠୁ ଟଙ୍କା ମାଗୁଥିଲୁ ନା? ରାଜ ଆକ୍ଚୁଆଲି ସେମିତି ପିଲା ନୁହେଁ। କୋଉ ଗୋଟେ ଝିଅ ତା ଟିକେ କ୍ଲୋଜ୍ ହେଇଗଲା ପରେ ସେ ସାଙ୍ଗେ ସାଙ୍ଗେ ଟଙ୍କା ବାହାର କରିଦେବ, ସେମିତି ପୁଅ ତ ରାଜ ଜମା ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।